ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ଶୁକ୍ରବାର ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ମୋହନା ଥାନା ଏକ୍ରିକୁପା ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆରବି କୋଚ୍ ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ବ୍ରହ୍ମପୁର ଇନ୍ଦ୍ରାବତୀ ଯାଉଥିବା ବସ୍ଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୁଲାଣି ରାସ୍ତାରେ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ଷ୍ଟିଅରିଂ ଲକ୍ ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଗାଡ଼ି ଚାଳକ କହିଛନ୍ତି। ମୋହନା ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଏକ ଗାଡ଼ିରେ ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ, ଦୁର୍ଘଟଣା ପଛର କାରଣ କ'ଣ? ଯାହା କୁହାଯାଉଛି ଷ୍ଟିଅରିଂ ଲକ୍ ଯୋଗୁଁ ଏଭଳି ଦୁର୍ଘଟଣା ହେଇଛି, ପ୍ରକୃତରେ ସେଇ କାରଣ ନା ଅନ୍ୟ କିଛି କାରଣ ରହିଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଏଇଟା ଏକ ଦୁର୍ଘଟଣା, କାହିଁକି ନା କାଲି ରାତି ବିଳମ୍ବିତ ରାତିରେ, ରାତି ପ୍ରାୟ 12ଟା ହେବ, ଯେତେବେଳେ କି ଆରବି କୋଚ୍ ନାମକ ଏକ ଯାତ୍ରୀବାହୀ ବସ୍ ବ୍ରହ୍ମପୁରରୁ ଇନ୍ଦ୍ରାବତୀ ଅଭିମୁଖେ ଯାଉଥିଲା, ଯାହା ମୋହନା ନିକଟସ୍ଥ ଏକ୍ରିକୁପା ଗ୍ରାମ ରହିଛି, ସେ ଗ୍ରାମ ନିକଟରେ ଏକ ବୁଲାଣି ରାସ୍ତା ଅଛି, ସେଇଠାରେ ହିଁ ସେଇ ଗାଡିର ଷ୍ଟେରିଂ ଲକ୍ ହେବା ଯୋଗୁଁ ଗାଡି ରାସ୍ତା କଡକୁ ଖସି ପଡିଥିଲା। ତେବେ ରାସ୍ତା କଡରେ ସେତେବେଳେ ମକା ବାଡ ଥିଲା ଏବଂ ଓଦା ମାଟି ଥିଲା, ତେଣୁ ଏକ ନିଶ୍ଚିତ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଗାଡିଟି। ତେବେ ଯଦି କହିବା, ଆମେ ଡ୍ରାଇଭରଙ୍କ ସହିତ କଥା ହେଇଥିଲୁ, ଯାହା ସେ କହିଥିଲେ ଷ୍ଟେରିଂ ଲକ୍ ଯୋଗୁଁ ହିଁ ଏଇ ଦୁର୍ଘଟଣା ହେଇଛି। ତେବେ ଏଇଟା ପ୍ରଥମ ଥର ନୁହଁ, ବାରମ୍ବାର ସେଇ ଗାଡିରେ ଏଭଳି ଷ୍ଟରିଂ ଲକ୍ ହୁଏ ଆଉ ଗାଡି ଦୁର୍ଘଟଣା ହୁଏ। ପୂର୍ବରୁ ମଧ୍ୟ ଆରବି କୋଚରେ ଆମେ ଦେଖିଛେ ବହୁତ ଜୀବନ ମଧ୍ୟ ଯାଇଛି, ଦୁର୍ଘଟଣା ହେଇଛି। ତେବେ ଏଥିପ୍ରତି
କେମିତି କି ପରମିଶନ କେମିତି ମିଳୁଛି ଗାଡିକୁ? ଯଦି ପୂର୍ବରୁ ଏଭଳି ଘଟଣା ହେଇଛି ଷ୍ଟରିଂ ଲକ୍ ପାଇଁ, ପୁଣି ଥରେ ସେ ଗାଡି ଚାଲିବାର ଆବଶ୍ୟକତା ନଥିଲା, ଦରକାର ହିଁ ନଥିଲା।
ନିହାତି ଭାବେ ମଧୁସ୍ମିତା, ସେ ଗାଡି ଚଲିବା ଦରକାର ନଥିଲା, କିନ୍ତୁ ଆଞ୍ଚଳିକ ପରିବହନ ବିଭାଗ ହଉ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି, କାହିଁକି ନା 30 ଯାତ୍ରୀ ଗାଡି ଭିତରେ ଥିଲେ, ଯଦି ଟିକେ ଏପଟ ସେପଟ କିଛି ହେଇଥାନ୍ତା ତାହେଲେ 30 ଯାତ୍ରୀଙ୍କ ଜୀବନ ବିପଦରେ
ବଡ ଦାୟିତ୍ୱର କଥା। ଯେତେବେଳେ ବସଟି ଯାଉଛି, ଏତେ ଯାତ୍ରୀଙ୍କୁ ନେଇକି ଯାଉଛି ଗନ୍ତବ୍ୟ ସ୍ଥଳକୁ, ସେମାନଙ୍କର ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି କୌଣସି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ତଥାପି ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 30 ଜଣ ଯାତ୍ରୀ। ବର୍ତ୍ତମାନ ସେମାନେ ସୁରକ୍ଷିତ ଯଦି ଅଛନ୍ତି, କିନ୍ତୁ ଏ ଦୁର୍ଘଟଣା ଷ୍ଟିଅରିଂ ଲକ୍ ଯୋଗୁଁ ହୋଇଛି ଏବଂ ଏଭଳି ଘଟଣା ମଧ୍ୟ ପୂର୍ବରୁ ଘଟିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ। ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।